ଆଜି ଆମେ କରିବା ଛତୁ ଆଳୁ ତରକାରୀ। ଆଳୁକୁ ଛୋଟ ଛୋଟ କରି ଭଲ ଭାବେ କାଟିକି ଧୋଇଦେବା। କଢ଼େଇରେ ତେଲ ଗରମ କରିବା। ଆଳୁକୁ ଭଲ ଭାବେ ଭାଜିବା। ଭଲ ଭାବେ ଭାଜିଗଲା ପରେ ଗିନାକୁ କାଢ଼ିଦେବା। ପୁଣି ଥରେ ତେଲ ପକାଇ ଗରମ କରିବା। ଛତୁକୁ ଭଲ ଭାବେ ଧୋଇ ଚିପୁଡ଼ିକି ସେଇଥିରେ ପକାଇ ଭାଜିବା। ଛତୁରୁ ଯେତେ ବି ପାଣି ଥିବ ଭଲ ଭାବେ ତାକୁ ଭାଜି ହେବାକୁ ଦେବା, ସେ ପାଣି ଯେମିତି ଶୁଖିଲା ଭଳି। ଦେଖ, ଭଲ ଭାବେ ଭାଜି ହେଇଗଲା। ପୁଣି ଥରେ କଢ଼ାଇ ବସାଇବା, ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଭଲ ଗୋଟେ ଚାମଚ ଜିରା ପକାଇ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ 2ଟା ପିଆଜ, 2ରୁ 3ଟା କଞ୍ଚା ଲଙ୍କା କାଟି ସେଇଥିରେ ପକାଇ ଭାଜିବା। କିଛି ଭୃସଙ୍ଗ ପତ୍ର, ଫାଳେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ପକାଇ ଭାଜିବା। ଏ ଭଜା ବସିଥାଉ, ଚାଲ ଆମେ ମସଲା ବନେଇବା। ଅଦା, ରସୁଣ, ପିଆଜ ପେଷ୍ଟ କରିକି ସେଇଥିରେ ଦେଇଦେବା। ଭଲ ଭାବେ ଗୋଳାଇବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଭଲ ଭାବେ ମିଶାଇଦେବା। ଜିରା ପାଉଡ଼ର ବି ପକାଇବା। ଭଲ ଭାବେ ଭାଜି ହେଇଗଲା ପରେ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟି ପକାଇବା। କେତେ ବଢ଼ିଆ କଲର୍ ଆସିଯାଇଛି। ସେଥିରେ ଭାଜି ହେଇଥିବା ଆଳୁ ଆଉ ଭାଜିକି ରଖିଥିବା ଛତୁକୁ ପକାଇବା। ପକାଇକି ଭଲ ଭାବେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ମିଶାଇଦେବା। ପାଣି ଅଳ୍ପ ଦେଇକି, ବେଶୀ ପାଣି ଦେବେନି, ଯେହେତୁ ଛତୁରେ ବେଶୀ ପାଣି ଦେଲେ ଛତୁରୁ ହିଁ ପାଣି ବାହାରେ। ଛତୁରେ ପାଣି ଦେଲେ ଭଲ ଲାଗିବନି। ବେଶୀ ପାଣି ଦେଲେ ଅଳ୍ପ। ଦେଖ, ଭଲ ଭାବେ ଫୁଟି ଆସିଲା। କେତେ ବଢ଼ିଆ ତରକାରୀ ହେଇଗଲା। ଗରମ ମସଲା ସ୍ୱାଦ ଅନୁସାରେ, ଟେଷ୍ଟ ଆସିବା ପାଇଁ ଗରମ ମସଲା ପକାଇବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖ, ବହୁତ ବଢ଼ିଆ ଭଲ ଭାବେ ତରକାରୀ ହେଇଯାଇଛି। ମୋ ରୋଷେଇ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।